Hello friends, welcome back to my new English class. ଆଜି ତୁମମାନଙ୍କ ପାଇଁ ଯେଉଁ କ୍ଲାସ୍ ନେଇ ଆସିଛି, it is most important for beginners English learner. So ଏଠାରେ ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଦେଇଛି ଦେଖିପାରୁଥିବେ। ତ ଏଇ ବେସିକ୍ ୱାର୍ଡ଼ସ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଇଂଲିଶ ଶିଖିବା ପାଇଁ। ଓକେ, ଇଂଲିଶକୁ ଶିଖିବା ପାଇଁ ବହୁତ ଇଜି କରାଇଦେବ ଆଉ ଇଂଲିଶ ପ୍ରତି ଇଣ୍ଟରେଷ୍ଟ ଆଣିବ। ଓକେ, ସୋ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁଗୁଡ଼ିକ ବୁଝିପାରିବେ କେମିତି କେଉଁଠି ୟୁଜ୍ ହୋଇଥାଏ। Okay, so let's start. First, use of ever. Ever means କେବେ ବା ଜୀବନରେ କେବେ। ଓକେ, ଏଭର ମିନ୍ସ କେବେ ବା ଜୀବନରେ କେବେ। ଓକେ, ଷ୍ଟ୍ରକ୍ଚର ହେବ first have or has plus ever plus V3, right? Examples ଦେଖିବେ। ତୁମେ କେବେ ବାଘ ଦେଖିଛ କି? ତୁମେ କେବେ ବାଘ ଦେଖିଛ କି? ଓକେ, ଯଦି ତୁମକୁ ଏମିତି ପଚରାଗଲା ତ କେମିତି କୁହାଯିବ? First have, right? Have or has. ତ ଫର୍ଷ୍ଟ have ବସିବ, କାହିଁକି ନା ସବଜେକ୍ଟ ଅଛି you, right? ତ ୟୁ ଥିଲେ have. Have you ever seen a tiger, right? Have you ever seen a tiger? ତୁମେ କେବେ ବାଘ ଦେଖିଛ କି? ରାଇଟ୍? ଷ୍ଟ୍ରକ୍ଚର ଆକର୍ଡ଼ିଂ ସେଣ୍ଟେନ୍ସ ବନେଇବେ। ଏହା ମୋ ଜୀବନରେ ଖାଇଥିବା ସର୍ବଶ୍ରେଷ୍ଠ ଖାଦ୍ୟ। ଏହା ମୋ ଜୀବନରେ ଖାଇଥିବା ସର୍ବଶ୍ରେଷ୍ଠ ଖାଦ୍ୟ। This is the best food, right? This is the best food I have ever eaten means ଜୀବନରେ କେବେ, right? Second, ever since. Ever since means ସେବେଠାରୁ, ମିନ୍ସ କୌଣସି ସମୟରୁ ଏପର୍ଯ୍ୟନ୍ତ, କୌଣସି ପାଷ୍ଟ ଟାଇମ୍ରୁ till now, right? Formula: ever since plus past time or event, right? ସେ ଯାଇଥିବା ଦିନଠାରୁ ମୁଁ ଦୁଃଖୀ। ମିନ୍ସ ପୂର୍ବରୁ ଗୋଟେ ପାଷ୍ଟ ଟାଇମ୍ରେ ସେ ଯେବେ ଗଲା, ତ ସେବେଠାରୁ ମୁଁ ଦୁଃଖୀ ଅଛି ଏପର୍ଯ୍ୟନ୍ତ, ରାଇଟ୍? ସେ ଯାଇଥିବା ଦିନଠାରୁ ମୁଁ ଦୁଃଖୀ। I have been sad. I have been sad ever since he left. I have been sad ever since he left, right? ଛୋଟବେଳୁ ସେ ସଙ୍ଗୀତକୁ ଭଲ ପାଏ। ଛୋଟବେଳୁ ସେ ସଙ୍ଗୀତକୁ ଭଲ ପାଏ। ଏଭର ସିନ୍ସ ଚାଇଲ୍ଡହୁଡ଼ ମିନ୍ସ ଛୋଟବେଳୁ। ଏଭର ସିନ୍ସ ଚାଇଲ୍ଡହୁଡ଼, ଛୋଟବେଳୁ, ରାଇଟ୍? ସେ ସଙ୍ଗୀତକୁ ଭଲ ପାଏ। She loved music, right? Trick କହିଦେଉଛି, ମନେ ରଖନ୍ତୁ। ଟ୍ରିକ୍ କ'ଣ? ସିନ୍ସ ମିନ୍ସ ଠାରୁ। ସିନ୍ସ ମିନ୍ସ ଠାରୁ। ଏଭର ସିନ୍ସ ମିନ୍ସ ସେହି ସମୟଠାରୁ ଏ ପର୍ଯ୍ୟନ୍ତ, ରାଇଟ୍? ଏଭର ସିନ୍ସ ମିନ୍ସ ସେହି ସମୟଠାରୁ ଏ ପର୍ଯ୍ୟନ୍ତ। Okay, third, ever so. Ever so means ବହୁତ ବା ଅତ୍ୟନ୍ତ। ଓକେ, ଇଂଲିଶର stylish way of saying very, ଯେଉଁଟାକୁ ଆମେ ଭେରି କହୁଛନ୍ତି ନା, ବହୁତ, ତ ସେଟାକୁ ଆମେ କୁହାଯାଏ ଏଭର ସୋ, ରାଇଟ୍? ବୁଝିପାରିଲେ ତ? ଯେମିତି କହିବା, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣଙ୍କୁ ବହୁତ ଧନ୍ୟବାଦ। Thank you ever so much. Thank you ever so much, right? ତ ଆମେ କହୁଛନ୍ତି ନା thank you very much, ତ ଆମେ ଏମିତି ବି କହିପାରିବା, thank you ever so much, right? ସେ ବହୁତ ଦୟାଳୁ। She is ever so kind. She is ever so kind. ଯେତେବେଳେ ଆମେ ନର୍ମାଲି କୁହନ୍ତି she is very kind କୁହନ୍ତି ନା, ତ ଭେରି ବଦଳରେ ଆମେ ଏଭର ସୋ ୟୁଜ୍ କରିପାରିବା। Okay, she is ever so kind. ଆଉ ଧ୍ୟାନ ରଖିବେ, ଯଦି ଇଂଲିଶରେ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ନା, ତ ଯେଉଁଟା ଜାଣିଛ, ଯେଉଁଟାକି ମୁହଁରେ ଅଛି, ତ ଟିକେ ଚେଞ୍ଜ କରିବା ପାଇଁ ଟ୍ରାଏ କରିବ। ଓକେ, ଟିକେ ନୂଆ ନୂଆ ୱେରେ କହିବା ପାଇଁ ଟ୍ରାଏ କରିବ, ଯେଉଁଟାକି ଇଂଲିଶର ସବୁ ୱାର୍ଡ଼ସ୍ ଗୁଡ଼ିକ, ସବୁ ଭୋକାବୁଲାରୀ ଗୁଡ଼ିକ ଇଜିଲି ମନେ ରହିଯିବ। ତ କେଉଁଠି କେମିତି ୟୁଜ୍ ହୁଏ, ଆଉ ଯଦି ଜଣେ ଅନ୍ୟ ୱେରେ କହୁଛି, ତୁମେ ବୁଝିପାରିବ, ହଁ, ୟାର ମିନିଂ ଏଇଟା। ଓକେ, ତ ସେଥିପାଇଁ ଇଜି we ନ ଧରିକି ଟିକେ ଆଡ଼ଭାନ୍ସ ୱେରେ କହିବା ପାଇଁ ଟ୍ରାଏ କରିବ। ଓକେ, ଟ୍ରିକ୍ ହେଉଛି ଯେଉଁଟାକୁ ଆମେ କହୁଛନ୍ତି ଏଭର ସୋ, ତାର ମିନିଂ ହେଉଛି କି ଭେରି ଭେରି, ଯେଉଁଟାକି ନା ଭେରି ଭେରି ହ୍ୟାପି, ବହୁତ ବହୁତ ଖୁସି, ତ ଏଭର ସୋ ହ୍ୟାପି କହିପାରିବ। ଓକେ, ତ ଏଇଟା as ever. As ever means ସବୁବେଳେ ପରି, ଯେଉଁଟାକି କିଛି ପୁରୁଣା ଭଳି ଅଛି। ଓକେ, ସବୁବେଳେ ପରି ମିନ୍ସ କିଛି ପୁରୁଣା ଭଳି, ରାଇଟ୍? ଏକ୍ଜାମ୍ପଲ୍, ସେ ପୁରୁଣା ଭଳି ଏବେ ମଧ୍ୟ ବ୍ୟସ୍ତ। ସେ ପୁରୁଣା ଭଳି ଏବେ ମଧ୍ୟ ବ୍ୟସ୍ତ ମିନ୍ସ ଯେଉଁଟାକି ଆମେ କୁହନ୍ତି ସେ ସବୁବେଳେ ପରି ଏବେ ମଧ୍ୟ ବ୍ୟସ୍ତ। Okay, he is busy as ever. He is busy as ever, right? ତୁମେ ସବୁବେଳେ ପରି ସୁନ୍ଦର ଦେଖାଯାଉଛ। You look beautiful as ever. Trick ହେଉଛି ଏଜ୍ ଏଭର, ଯେଉଁଟାକି like always. Okay, like always. As ever means like always. Okay, evergreen. Evergreen means ସଦା ସବୁଜ। ଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ ୱାର୍ଡ଼, ଯେଉଁଟାକି ସଦା ସବୁଜ ମିନ୍ସ ସବୁବେଳେ ନୂଆ। ଓକେ, କେବେ ପୁରୁଣା ନ ହେଉଥିବ। ଓକେ, ଯାହା ସବୁବେଳେ ଫ୍ରେଶ୍ ଲାଗେ, ଏଭରଗ୍ରିନ୍। ଓକେ, ଯେଉଁଟାକି କହିପାରିବା ଏହା ଏକ ସଦା ସବୁଜ ଗୀତ। ତ କ'ଣ ସଦା ସବୁଜ ଗୀତ? ନାଇଁ, ମିନ୍ସ ସବୁବେଳେ ଯେତେ ଶୁଣିଲେ ବି ସବୁବେଳେ ନୂଆ, ଏହା ଏକ ସଦା ସବୁଜ ଗୀତ। Okay, this is an evergreen song. This is an evergreen song. ଏମିତି ଗୀତ ଅଛି ନା, ଓଲ୍ଡ ବି ନୂଆ ଲାଗେ, ତ ସେଇଟା ଯେଉଁଟାକି ସଦା ସବୁଜ, ଯେତେବେଳେ ଶୁଣିଲେ ବି ସବୁବେଳେ ନୂଆ ଲାଗେ। This is an evergreen song. Old is gold. Okay. ତାଙ୍କର ହସ ସବୁବେଳେ ସୁନ୍ଦର ମିନ୍ସ ତାଙ୍କର ହସ ସବୁବେଳେ ନୂଆ। Her smile is evergreen. Okay, her smile is evergreen. ବୁଝିପାରିଲେ ତ? ଟ୍ରିକ୍ ହେଉଛି green means fresh. Green means fresh. Evergreen means always fresh. ଗୋଟେ ସ୍ମଲ୍ ଇଣ୍ଟରେଷ୍ଟିଂ ଏକ୍ଜାମ୍ପଲ୍ସ ଦେଉଛି, ଧ୍ୟାନ ଦେବେ। ଏଠି କିଛି ଟମାଟୋ ରଖାଯାଇଛି, ଓକେ, ଯେଉଁଟାକି ଫ୍ରେଶ୍ ଟମାଟୋ ଏବେ ତୋଳା ହୋଇକି ଆସିଛି ମାର୍କେଟକୁ, ଓକେ, ବିକ୍ରି ହେବା ପାଇଁ। ତ ଏଟାକୁ ଆମେ କ'ଣ କହିବା? These tomatoes are green. ଏହାର ମିନିଂ କ'ଣ? ଏ ଟମାଟୋ ଗୁଡ଼ିକ ସବୁଜ? ନାଇଁ, ଏ ଟମାଟୋ ଗୁଡ଼ିକ fresh, right? These tomatoes are green, right? Evergreen ଯଦି କହିବା, these necklaces are evergreen means ଏହି ଅଳଙ୍କାର ଗୁଡ଼ିକ ଯେଉଁଟାକି ଫ୍ୟାସନ୍, ସବୁବେଳେ ନୂଆ, ଓକେ, ସୁନ୍ଦର। ବୁଝିପାରିଲେ ତ? ଏମିତି। ହାଉଏଭର। ହାଉଏଭର ମିନ୍ସ ତଥାପି ବା ଯାହା ହେଉ। ତଥାପି ବା ଯାହା ହେଉ। ଏକ୍ଜାମ୍ପଲ୍, ସେ ଗରିବ ତଥାପି ସେ ଖୁସି। He is poor, however he is happy. He is poor, however he is happy, right? ଯେତେବେଳେ ଆମେ ନର୍ମାଲି କୁହନ୍ତି, ଯଦି ଆମେ ହାଉଏଭର ୟୁଜ୍ ନ କରି କହିବା ତ କେମିତି କୁହନ୍ତି? He is poor but he is happy. Okay, ତ ବଟ୍ ବଦଳରେ ଆମେ ୟୁଜ୍ ବି କରନ୍ତି ଯେଉଁଟାକି ହାଉଏଭର, ତଥାପି। ଓକେ, ତ ଷ୍ଟିଲ୍ ବି ୟୁଜ୍ କରିପାରିବା। He is poor, still he is happy. Okay, ବିଭିନ୍ନ ୱେରେ ଆମେ କହିପାରିବା। ଆଉ ଗୋଟେ, ଯେତେ ଚେଷ୍ଟା କର ତୁମେ ଜିତି ପାରିବନି। ଯେତେ ଚେଷ୍ଟା କର ତୁମେ ଜିତି ପାରିବନି। However hard you try, you can't win, right? However hard you try, you can't win, right? Trick ହେଉଛି however means but in smart English, right? WH ever words. WH word plus ever means କିଛି ହେଉ, ଯେ କେହି, ଯେଉଁଠି, ରାଇଟ୍? ଏମିତି ୱାର୍ଡ଼ ଆଉ ତା ମିନିଂ ଦେଉଛି, ଦେଖନ୍ତୁ। What ever means ଯାହା କିଛି। ହୁ ଏଭର ମିନ୍ସ ଯେ କେହି। When ever means ଯେତେବେଳେ ବି ବା ଯେତେବେଳେ କି। When ever means ଯେଉଁଠିକି, ରାଇଟ୍? ଏକ୍ଜାମ୍ପଲ୍, ଯାହା ଚାହୁଁଛ ଖାଅ। ଯାହା ଚାହୁଁଛ ଖାଅ। Eat whatever you like. Eat whatever you like. ଯେତେବେଳେ ଚାହଁ ଆସ। Come whenever you want. Trick: WH plus ever means no restriction. Okay. Never ever. Never ever means କେବେ ବି ନୁହଁ, ଷ୍ଟ୍ରଙ୍ଗ ନୋ, ରାଇଟ୍? ଏକ୍ଜାମ୍ପଲ୍, ମୁଁ କେବେ ବି ତୁମକୁ ମିଛ କହିବିନି। ମୁଁ କେବେ ବି ତୁମକୁ ମିଛ କହିବିନି। I will never ever lie to you. I will never ever lie to you, right? କେବେ ବି ଅଗ୍ନିକୁ ଛୁଅନି, right? Never ever touch fire. Okay. Trick: never means already no. Never ever means super no, ମାନେ ମିନ୍ସ ଷ୍ଟ୍ରଙ୍ଗଲି ନୋ। ଆଉ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇ ଦେଉଛି। ଯଦି କହିବି ମୁଁ କେବେ ଭୁଲ କରେନି। ମୁଁ କେବେ ଭୁଲ କରେନି। I never make mistakes. I never make mistakes, ଯେଉଁଟାକି ଅଲରେଡ଼ି ମୁଁ କରେ ନାହିଁ କେବେ। Okay, I never make mistakes. Okay, ମୁଁ କେବେ ଭୁଲ କରେନି। ଆଉ ଯଦି କହିବା never ever means I will never ever make mistakes means ଆଗକୁ କେବେ କରିବିନି। I will never ever make mistake. Okay, ମୁଁ କେବେ ବି ଭୁଲ କରିବିନି, ଯେଉଁଟାକି ଫ୍ୟୁଚର୍କୁ ଆମେ ଇଣ୍ଡିକେଟ୍ କରୁଛନ୍ତି। ନେଭର ଅଲରେଡ଼ି ନୋ, ଯେଉଁଟାକି ଅଲରେଡ଼ି ଆମେ ମନା କରିଛନ୍ତି। ଓକେ, ଅଲରେଡ଼ି ଆମେ ଆଗରୁ କରୁନାହାନ୍ତି କେବେ ବି, ତ ହ୍ୟାବିଟ୍ ଅଛି never. Okay, right? Then do you ever means କେବେ ବି କରୁଛ କି? Do you ever means କେବେ ବି କରୁଛ କି? ହ୍ୟାବିଟ୍ କିମ୍ବା ଏକ୍ସପିରିଏନ୍ସ ପଚାରିବା, right? Example, do you ever watch movies at night? Do you ever watch movies at night? ତୁମେ କେବେ ରାତିରେ ସିନେମା ଦେଖିଛ କି? Do you ever feel lonely? Do you ever feel lonely means ତୁମେ କେବେ ଏକା ଲାଗୁଛ କି? ମିନ୍ସ ତୁମେ କେବେ ଏକୁଟିଆ ଫିଲ୍ କରୁଛ କି, ଅନୁଭବ କରୁଛ କି? ବୁଝିପାରୁଛ ତ? ଟ୍ରିକ୍ ଧ୍ୟାନ ଦିଅନ୍ତୁ। Do you ever, have you ever ଠାରୁ ଅଲଗା। Do you ever means habit, okay, ଅଭ୍ୟାସକୁ express କରିବା ପାଇଁ। Have you ever means life ଏକ୍ସପିରିଏନ୍ସକୁ express କରିବା ପାଇଁ। ଓକେ, ଆଶା କରୁଛି ସମସ୍ତେ ଟପିକ୍ଟିକୁ ବୁଝିପାରିଥିବେ ଭଲ ଭାବରେ। ଯଦି ବି କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି ଆଉ ସଲ୍ୟୁସନ୍ କହିବି। ଆଉ ଯଦି ଏମିତି ଇଂଲିଶରେ ଡାଉଟ୍ କ୍ଲିୟର କରିବା ପାଇଁ ଚାହୁଁଛ ଆଉ ଇଂଲିଶରେ ଡେଭଲପ୍ କରିବା ପାଇଁ ଚାହୁଁଛ, ନିଶ୍ଚିତ ସବସ୍କ୍ରାଇବ୍ କର, ଅନ୍ ନୋଟିଫିକେସନ୍ ନିହାତି ଭାବେ ରଖିଥିବେ। ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିଦେବେ। ଓକେ, ପୁଣି ଆଉ ଗୋଟିଏ ନେକ୍ସଟ ଟପିକ୍ରେ ଦେଖା ହେବା। Thank you.